ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନାର ଛାତ। ରାତି ଅଧରେ ମାଲଖାନରେ ଥିବା ଜବତ ବିସ୍ଫୋରକ ଫୁଟି ଥାନା ଛିନଛତର। ଆଇଜି କହିଲେ, ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଭୂସ୍ଖଳନ ପରେ କୋରାପୁଟ ସୁଙ୍କିଘାଟିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ ସୁଦ୍ଧା ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ଚାଲିଛି ଚେଷ୍ଟା। କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ଗୁଲାବ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ସପ୍ତାହ ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 9ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ଦିନକ ପରେ ପିପିଲି ଉପନିର୍ବାଚନ ଲାଗି ଭୋଟ। ଆଜିଠାରୁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 348ଟି ବୁଥରେ ହେବ ମତଦାନ। କୋଭିଡ ଆକ୍ରାନ୍ତ ଘରେ ରହି ଦେଇପାରିବେ ଭୋଟ। ତେବେ ଭିନ୍ନକ୍ଷମଙ୍କର ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଦିନକରେ 545 ସଂକ୍ରମିତ ଚିହ୍ନଟ, 7 ମୃତ। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ। ସେପଟେ ଦେଶରେ 20,000 ତଳକୁ ଖସିଲା ସଂକ୍ରମଣ, 179 ଜଣ ମୃତ। କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେବାରେ ବିଳମ୍ବ କରୁଛି WHO. ଅସୁବିଧା ଭୋଗୁଛନ୍ତି କୋଭାକ୍ସିନ ନେଇ ବିଦେଶ ଯିବାକୁ ଥିବା ଭାରତୀୟ। ଅକ୍ଟୋବର 5ରେ ଷ୍ଟ୍ରାଟେଜିକ୍ ଆଡଭାଇଜରୀ ଗ୍ରୁପ୍ ବୈଠକ। ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଲକ୍ଷ୍ୟ ବିଶିଷ୍ଟ 35 କିସମର ଫଳର ଲୋକର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ କରିଛନ୍ତି ଭାରତୀୟ କୃଷି ବିଜ୍ଞାନ। ଲୋକର୍ପଣ ଅବସରରେ ଚାଷୀମାନଙ୍କ ସହ ଆଲୋଚନା କଲେ। କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଦେଲେ ପରାମର୍ଶ। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍କୁ ୟୁଏସ୍ଏରେ ମିଳିଛି ଅନୁମତି।